Please take a moment to subscribe my channel for future updates.
କଥାରେ ଅଛି, ଯଦି ଆପଣ ବର୍ଷକ ପାଇଁ ଭବିଷ୍ୟତ ଚିନ୍ତା କରୁଛନ୍ତି, ତେବେ କୃଷି କାର୍ଯ୍ୟ କରନ୍ତୁ, ଚାଷ କରନ୍ତୁ। ଯଦି ଆପଣ ଏକ ଦଶନ୍ଧି ପାଇଁ ଭବିଷ୍ୟତ ଚିନ୍ତା କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ବୃକ୍ଷରୋପଣ କରନ୍ତୁ। ଆଉ ଯଦି ଆପଣ ଯାବଜ୍ଜୀବନ ଭବିଷ୍ୟତ ଚିନ୍ତା କରୁଛନ୍ତି, ତାହେଲେ ପିଲାମାନଙ୍କୁ ଶିକ୍ଷିତ କରନ୍ତୁ। ଆଜି ଗୁରୁଦିବସ ଅବସରରେ ମୋର ସମସ୍ତ ଗୁରୁ, ଯାହାଙ୍କ ପାଖରୁ ମୁଁ ଶିକ୍ଷା ଲାଭ କରିଛି, ମୋର ପିତାମାତା ଏବଂ ଗୁରୁଜନ ଏବଂ ମୋର ଚିହ୍ନା ପରିଚିତ ଯେତେ ଜଣ ଶିକ୍ଷକ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଭୂମିଷ୍ଠ ପ୍ରଣାମ। ବିଶ୍ୱ ଶିକ୍ଷକତା ଦିବସ ପ୍ରତ୍ୟେକ ବର୍ଷ ଅକ୍ଟୋବର 5ରେ ସାରା ବିଶ୍ୱରେ ପାଳନ ହେଉଥିଲା ବେଳେ ସେପ୍ଟେମ୍ବର 5ରେ ଭାରତରେ ଗୁରୁ ଦିବସ ପାଳନ କରାଯାଏ। ଆପଣମାନେ ସମସ୍ତେ ଜାଣିଥିବେ, ସେପ୍ଟେମ୍ବର 5 ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିନ, ଯାହାକୁ ଗୁରୁଦିବସ ରୂପେ ପାଳନ କରାଯାଇ ଆସୁଛି। ତେବେ କାହିଁକି ତାଙ୍କ ଜନ୍ମଦିନକୁ ଗୁରୁଦିବସ ପାଳନ କରାଯାଏ? 1888 ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ହୁଏ। ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ, ଜଣେ ମେଧାବୀ ଛାତ୍ର, ଜଣେ ଦାର୍ଶନିକ ଏବଂ ଜଣେ ଉତ୍କୃଷ୍ଟ ଶିକ୍ଷକ ଭାବେ ସେ ନିଜର କାର୍ଯ୍ୟକାରିତା ଆରମ୍ଭ କରିଥିଲେ। 1952ରୁ 1962 ମସିହା ପର୍ଯ୍ୟନ୍ତ ଡକ୍ଟର ରାଧାକ୍ରିଷ୍ଣନ ଭାରତର ଉପରାଷ୍ଟ୍ରପତି ରହିବା ପରେ 1962ରେ ଭାରତର ରାଷ୍ଟ୍ରପତି ରୂପେ ତାଙ୍କୁ ଚୟନ କରାଯାଇଥିଲା। ଭାରତର ସର୍ବୋଚ୍ଚ ନାଗରିକ ପଦବୀ ଅଳଙ୍କୃତ କଲା ପରେ, ରାଷ୍ଟ୍ରପତି ହେଲା ପରେ ଡକ୍ଟର ରାଧାକ୍ରିଷ୍ଣନଙ୍କର ଷ୍ଟୁଡେଣ୍ଟସ୍ ମାନେ ବା ଛାତ୍ରଛାତ୍ରୀମାନେ ତାଙ୍କୁ ତାଙ୍କ ଜନ୍ମଦିନଟିକୁ ଖୁବ୍ ଉତ୍ସାହର ସହିତ ମନାଇବା ପାଇଁ ଅନୁରୋଧ କରିବା ପାଇଁ ଯାଇଥିଲେ, ଅନୁମତି ମାଗିବା ପାଇଁ ଯାଇଥିଲେ। ସେଇଠି ରାଧାକ୍ରିଷ୍ଣନ ତାଙ୍କୁ କହିଥିଲେ, ଯଦି ତୁମେ ଛାତ୍ରଛାତ୍ରୀ ହିସାବରେ ମୋର ଜନ୍ମଦିନକୁ ପାଳନ କରିବା ପାଇଁ ଚାହୁଁଛ, ତେବେ ଭଲ ହେବ ପ୍ରତ୍ୟେକ ବର୍ଷ ଏଇ ଜନ୍ମଦିନଟିକୁ ମୋର ସମଗ୍ର ଗୁରୁମାନଙ୍କୁ ଉତ୍ସର୍ଗ କରାଯାଉ ଏବଂ ସବୁ ଛାତ୍ରଛାତ୍ରୀମାନେ ତାଙ୍କ ଗୁରୁମାନଙ୍କର ଅବଦାନକୁ ମନେ ପକାଇ ତାଙ୍କ ପ୍ରତି କୃତଜ୍ଞ ହେବେ ଯଦି, ଆଉ ଏଇ ଦିନଟିକୁ ଯଦି ଗୁରୁମାନଙ୍କ ପାଇଁ ଉତ୍ସର୍ଗ କରାଯିବ, ତେବେ ମୁଁ ନିଜକୁ ଧନ୍ୟ ମନେ କରିବି ଏବଂ ଖୁସି ହେବି। ସେଇଦିନଠାରୁ ପ୍ରତ୍ୟେକ ବର୍ଷ ଗୁରୁ ଦିବସ ପାଳନ କରାଯାଇ ଆସୁଛି। ସେ କହିଥିଲେ, "Teacher should be the best mind in the country." ସତ କଥା, ଗୋଟିଏ ଗୁରୁଙ୍କର ଶିକ୍ଷା ଦୀକ୍ଷା, ତାଙ୍କ ନମ୍ରତା, ତାଙ୍କ ଭଦ୍ରତା ଅନ୍ୟ କାହା ପାଖରେ ଦେଖିବାକୁ ମିଳେ ନାହିଁ। ଜଣେ ଭଲ ଛାତ୍ର ହିଁ ଜଣେ ସୁଶିକ୍ଷକ ହୋଇପାରିବ, ଏଥିରେ ଅତ୍ୟୁକ୍ତି ନାହିଁ। ଶିକ୍ଷାଦାନ କରିବାର କୌଣସି ବୟସ ନଥାଏ, ନା ହିଁ ଶିକ୍ଷା ଗ୍ରହଣ କରିବାର କୌଣସି ବୟସ ଥାଏ। ଆମେ ସାରା ଜୀବନ ଯଦି ବି ଶିକ୍ଷା ଗ୍ରହଣ କରୁ, ତେବେ ଶିକ୍ଷା କମ୍ ପଡ଼ିବ, ଆମ ଜୀବନ ଛୋଟ ହୋଇଯିବ। ତେଣୁକରି ସମସ୍ତଙ୍କ ଠାରୁ ସବୁ ବୟସରେ, ସବୁ ଏଜ୍ରେ କିଛି ନା କିଛି ଶିଖିବାର ଅଛି। ଏଇଠି ଆଉ ଜଣଙ୍କ କଥା ମନେ ପଡ଼ୁଛି, ସେ ହେଉଛନ୍ତି ସାବିତ୍ରୀବାଇ ଫୁଲେ। ତାଙ୍କ ନାଁ ବୋଧେ ବହୁତ କମ୍ ଲୋକ ଶୁଣିଥିବେ। ସେ ହେଉଛନ୍ତି ପ୍ରଥମ ମହିଳା ଶିକ୍ଷକ। ଶିକ୍ଷା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ ଚିର ନମସ୍ୟା। 9 ବର୍ଷ ବୟସରେ ବିବାହ କଲା ପରେ ତାଙ୍କ ସ୍ୱାମୀଙ୍କ ଠାରୁ ସେ ପ୍ରଥମେ ଶିକ୍ଷା ଗ୍ରହଣ କରିଥିଲେ। ତାଙ୍କ ସ୍ୱାମୀ ଥିଲେ ଜ୍ୟୋତିବା ଫୁଲେ। ସିଏ ସାବିତ୍ରୀଙ୍କୁ ବିଦ୍ୟା ଶିକ୍ଷା ଦେଲା ପରେ 1848 ମସିହାରେ ପୁନାଠାରେ ସାବିତ୍ରୀ ଝିଅ ପିଲାମାନଙ୍କ ପାଇଁ ଗୋଟିଏ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ଭାରତର ପ୍ରଥମ ମହିଳା ଶିକ୍ଷକ ରୂପେ ସେ ପରିଚିତି ଲାଭ କରିଥିଲେ। କିନ୍ତୁ ତାଙ୍କୁ ବହୁତ କମ୍ ଲୋକ ହିଁ ଜାଣନ୍ତି। ତଥାପି ଆମେ ମହିଳା ହିସାବରେ ନାରୀ ଶିକ୍ଷାକୁ ସେ ଯେହେତୁ ଆରମ୍ଭ କରିଥିଲେ, ତାଙ୍କ ପ୍ରତି ଆଜି ଆମେ କୃତଜ୍ଞତା ଅର୍ପଣ କରୁଛୁ। ପୁରାଣ କାଳରୁ ଗୁରୁକୁଳ ପରମ୍ପରା ରହିଆସିଛି। ଛାତ୍ରଛାତ୍ରୀମାନେ ଯେତେ ବା ଧନୀ ହୁଅନ୍ତୁ, ଯେତେ ରାଜ ପରିବାରରୁ ହୁଅନ୍ତୁ କିମ୍ବା ଯେତେ ତାଙ୍କ ପାଖରେ ମାନ ସମ୍ମାନ ପ୍ରତିପତ୍ତି ଥାଉ, ସେମାନେ ଗୁରୁକୁଳ ଆଶ୍ରମରେ ଯାଇ ରହିକି ପାଠ ପଢ଼ୁଥିଲେ ଏବଂ ସେଥିରେ ତାଙ୍କ ପିତାମାତା କୌଣସି ପ୍ରକାର ହସ୍ତକ୍ଷେପ କରୁନଥିଲେ। ଗୁରୁଙ୍କୁ ଯଥେଷ୍ଟ ମର୍ଯ୍ୟାଦା ଦିଆଯାଉଥିଲା। ଗୁରୁଙ୍କର ପାଦ ଧୋଇ ଛାତ୍ରଛାତ୍ରୀମାନେ ପାଣି ପିଉଥିଲେ। ଗୁରୁ ଯାହା କହୁଥିଲେ ତାକୁ କେବଳ ଛାତ୍ରଛାତ୍ରୀ ନୁହେଁ, ତାଙ୍କ ପିତାମାତାମାନେ ମଧ୍ୟ ମାନିଥିଲେ। ମୁଁ ବି ପିଲାବେଳେ ଦେଖିଛି, ମୋ ବାପା ଯେତେ ଉଚ୍ଚ ପଦବୀରେ ଥାଆନ୍ତୁ ନା କାହିଁକି, ଯେତେ ଉଚ୍ଚ ଶିକ୍ଷିତ ହେଇଥାନ୍ତୁ ନା କାହିଁକି, କିନ୍ତୁ ଆମ ଗୁରୁମାନଙ୍କ ପାଖରେ ସେ ସବୁବେଳେ ବିନମ୍ର, ଧୀର ଏବଂ ନତମସ୍ତକ ହୋଇ ରହୁଥିଲେ। ପଚାରିଲେ କହନ୍ତି, "ଆରେ ଗୁରୁ ପରା।"
ସେ ତୋ ଗୁରୁ କ'ଣ, ମୋ ଗୁରୁ କ'ଣ, ଗୁରୁ ତ ଗୁରୁ। ଦେଖନ୍ତୁ ନା କେତେ ଭଲ ଜିନିଷ। କିନ୍ତୁ ବର୍ତ୍ତମାନ ଆମେ ଗୁରୁଙ୍କୁ ମାନ୍ୟ ହିଁ ନାହିଁ ଆମର। ଆମେ ସବୁ ଅଭିଭାବକମାନେ ଭାବୁଛୁ ଆମ ପିଲାଙ୍କୁ ସେ କାହିଁକି ହାତ ଦେଲା, ଆମ ପିଲାଙ୍କୁ ସେ କାହିଁକି ଗାଳି କଲା। ସେ ଯେଉଁ କଥାଟା ବି ଆମେ ଘରେ କହୁଛୁ ନା, ପିଲାମାନଙ୍କର ଗୁରୁମାନଙ୍କ ପ୍ରତି ବି ରେସପେକ୍ଟ କମିଯାଉଛି। ଆମେ ଯଦି ତାଙ୍କ ଗୁରୁଙ୍କୁ ବି ରେସପେକ୍ଟ ଦେବା, ସେମାନେ ବି ତାଙ୍କୁ ରେସପେକ୍ଟ ଦେବେ। କିନ୍ତୁ ଯେତେବେଳେ ପିଲାଙ୍କ ଗୁରୁଙ୍କୁ ଆମେ ଘରେ ଭାଷା କଦର୍ଯ୍ୟ କରୁଛେ, ତାଙ୍କୁ ଅମାନ୍ୟ କରୁଛେ, ତାଙ୍କୁ ମାନୁ ହିଁ ନାହାନ୍ତି, ତାଙ୍କ ସ୍ଥିତିକୁ ଆମେ ମାନୁ ହିଁ ନାହାନ୍ତି, ପିଲାମାନେ ସ୍କୁଲରେ ଗୁରୁଙ୍କୁ ତାହେଲେ କାହିଁକି ରେସପେକ୍ଟ ଦେବେ, କାହିଁକି ତାଙ୍କୁ ମାନିବେ? ଯେଉଁ ପିଲା ଘରେ ବାପା ମାଆଙ୍କୁ ସମ୍ମାନ ଦେବ, ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ସମ୍ମାନ ଦେବ, ଭବିଷ୍ୟତରେ ସେ କେବେ କାହାରିକୁ ଅସମ୍ମାନ କରିବ ନାହିଁ କିମ୍ବା କେବେ ହଇରାଣରେ ମଧ୍ୟ ପଡ଼ିବ ନାହିଁ। ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି, ସୁଖାର୍ଥିନଃ କୁତୋ ବିଦ୍ୟା, ବିଦ୍ୟାର୍ଥିନଃ କୁତୋ ସୁଖମ୍, ସୁଖାର୍ଥୀ ବା ତ୍ୟଜେତ୍ ବିଦ୍ୟା, ବିଦ୍ୟାର୍ଥୀ ବା ତ୍ୟଜେତ୍ ସୁଖମ୍। ଅର୍ଥାତ୍ ଗୋଟିଏ ବିଦ୍ୟାର୍ଥୀ କେବେ ବି ସୁଖ ପାଇପାରେ ନାହିଁ, ପାଇବା ଅନୁଚିତ ମଧ୍ୟ। ସୁଖ ମଧ୍ୟରେ ରହି କେବେ କାହାକୁ ବିଦ୍ୟା ହୋଇନାହିଁ। ଯଦି ଆପଣ ବିଦ୍ୟା ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପିଲା ଭଲ ବିଦ୍ୟା ଅର୍ଜନ କରୁ ବୋଲି ଆପଣ ଚାହୁଁଛନ୍ତି, ତେବେ ତାକୁ କଷ୍ଟ କରିବାକୁ ଦିଅନ୍ତୁ। କଷ୍ଟ କଲେ ହିଁ କୃଷ୍ଣ ମିଳେ। ଯେତେ ବଡ଼ ବଡ଼ ରାଜା ମହାରାଜ, ରାମଙ୍କୁ ଦେଖନ୍ତୁ, ରାମଙ୍କ ଚାରି ଭାଇ, ଦଶରଥଙ୍କର ପୁତ୍ର, ପାଣ୍ଡବମାନଙ୍କୁ ଦେଖନ୍ତୁ, କୌରବମାନଙ୍କୁ ଦେଖନ୍ତୁ, ତାଙ୍କ ପାଖରେ କ'ଣ ପ୍ରତିପତ୍ତି ନଥିଲା, ପଇସା ନଥିଲା? ସେ କ'ଣ ଗୁରୁଙ୍କୁ ଆଣିକି ଘରେ ବସେଇ ପାରିନଥାନ୍ତେ? ତେବେ ଗୁରୁକୁଳ ଆଶ୍ରମକୁ ତାଙ୍କ ରାଜପରିବାରର ରାଜକୁମାରମାନେ ଯାଉଥିଲେ କାହିଁକି? କାହିଁକି ନା ଗୁରୁଙ୍କ ପାଖରେ ରହି ଗୁରୁଙ୍କୁ ଗୁରୁମାନ୍ୟ ଦେଇ ଗୁରୁଙ୍କୁ ପୂଜା କରିକି ଯେଉଁ ଶିକ୍ଷା ଲାଭ କରାଯାଏ, ତାହା ଜୀବନରେ ଆପଣଙ୍କର କାମରେ ଆସିଥାଏ। ଯେଉଁ ପିଲା ଗୁରୁଙ୍କୁ ଅପମାନିତ କରିକି ଶିକ୍ଷା ଲାଭ କରେ, ସେ ଶିକ୍ଷା କେବେ ବି ତାକୁ ଭବିଷ୍ୟତରେ କାମରେ ଲାଗେ ନାହିଁ। ଏବେ କିନ୍ତୁ ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। କେଉଁଠି ଛାତ୍ରଛାତ୍ରୀମାନେ ଗୁରୁଙ୍କ ପ୍ରତି ବିରୋଧାଭାସ ପ୍ରଦର୍ଶନ କରୁଛନ୍ତି, ଅପମାନ କରୁଛନ୍ତି, ଟାଣିକି ପିଟିଲେଣି, ତ କେଉଁଠି ଗୁରୁମାନେ ମଧ୍ୟ ନିଜର ପଦମର୍ଯ୍ୟାଦା ହରାଇ ଛାତ୍ରଛାତ୍ରୀମାନଙ୍କ ସହିତ ଖରାପ ବ୍ୟବହାର କରୁଛନ୍ତି କିମ୍ବା ଖରାପ ସମ୍ପର୍କ ରଖିବା ପାଇଁ ଇଚ୍ଛା ବି ପ୍ରକାଶ କରୁଛନ୍ତି, ଯେଉଁଟାକି ପ୍ରକୃତରେ ଦୁଃଖର ବିଷୟ। ସମାଜକୁ ଆମେ ଗଢ଼ୁଛେ, ସମାଜ ଆମକୁ ନେଇକି ତିଆରି। ଯଦି ଆମେ ନିଜକୁ ବଦଳାଇବା, ନିଜ ପରିବାରକୁ ବଦଳାଇବା, ନିଜ ଛୁଆମାନଙ୍କୁ ବଦଳାଇବା, ତେବେ ସମାଜ ନିଶ୍ଚିତ ଭାବେ ବଦଳିବ। ସବୁ ଗୁରୁମାନଙ୍କୁ ଅନୁରୋଧ, ସବୁ ଅଭିଭାବକମାନଙ୍କୁ ମୋର ଅନୁରୋଧ, ସବୁ ପିଲାମାନଙ୍କୁ ଅନୁରୋଧ, ପଢ଼ିବା ସମୟରେ ପାଠ ପଢ଼, ପଦମର୍ଯ୍ୟାଦା ଦିଅ, ବୟସକୁ ମର୍ଯ୍ୟାଦା ଦିଅ, ସମ୍ମାନ ଦିଅ ତାଙ୍କର ଶିକ୍ଷାକୁ, ତାଙ୍କର ଦୀକ୍ଷାକୁ, ତାଙ୍କର ପଦବୀକୁ। ଗୁରୁଙ୍କୁ ଗୁରୁମାନ୍ୟ ଦିଅ। ଅନ୍ୟଥା ଗୁଗୁଲରେ ବି ପାଠ ମିଳୁଛି। ଗୁଗୁଲ ଆପଣଙ୍କୁ ପାଠ ବତେଇ ଦେଇପାରେ, ଦୀକ୍ଷା ଦେଇପାରେନି। ଶିକ୍ଷା ଦେଇପାରେ ଗୁଗୁଲ, ଦୀକ୍ଷା କେବଳ ଗୁରୁ ହିଁ ଦେଇପାରିବେ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଇଟା ସତ, ଆମକୁ ମାନିବାକୁ ପଡ଼ିବ। ଆମକୁ ଗୁରୁମାନଙ୍କୁ ସେତିକି ସମ୍ମାନ ଦେବାକୁ ପଡ଼ିବ। ଶେଷରେ ଗୁରୁଦିବସ ଅବସରରେ ମୋ ତରଫରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର।